ବଢୁଛି ଶୀତ ଏବଂ ବଢୁଛି ଘନ କୁହୁଡ଼ି। ଆମେ ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ଅକ୍ଟୋବର ମାସ ଶେଷ ସପ୍ତାହରେ ସେଭଳି ଭାବରେ ଥଣ୍ଡା ପଡିନଥିଲା, କୁହୁଡ଼ି ମଧ୍ୟ ପଡୁନଥିଲା। ଯେତେବେଳେ ନଭେମ୍ବର ମାସ କଥା କହିବା, ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଶୀତ ଧୀରେ ଧୀରେ ବଢିବାକୁ ଲାଗିଲା ଏବଂ କୁହୁଡ଼ି ମଧ୍ୟ ପଡିଛି। ଏବଂ ଯଦି ଆଜି କଥା କହିବା, ଆଜି ଆମେ ଖିଚିଂ ମନ୍ଦିରରେ ଅଛୁ। ଆପଣମାନେ ଆମ ପଛପଟର ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଭାବରେ। ଗୋଟେ ପ୍ରକାର କହିବା, ଗୋଟେ ଘନ କୁହୁଡ଼ିରେ ଗୋଟେ ଆସ୍ତରଣ ଚାଦର ଘୋଡେଇ ହେଇଯାଇଛି। ଏବଂ ଯଦି କହିବା NH 49 କଥା କହିବା, NH 49ରେ ପ୍ରତ୍ୟେକ ଦିନ ଶହ ଶହ ଗାଡି ଯିବା ଆସିବା କରିଥାଏ। ଆଜି NH 49ରେ ସକାଳୁ ସକାଳୁ ଟ୍ରକ୍ ଗୁଡ଼ିକ ସବୁ ଠିଆ ହୋଇ ରହିଥିଲେ, କାରଣ କୌଣସି 10 ମିଟର ପରେ କୌଣସି ଦୃଶ୍ୟମାନ ହେଉନାହିଁ। ତେଣୁ ଦୁର୍ଘଟଣାକୁ ଆଖି ଆଗରେ ରଖି ସମୁଦାୟ ଗାଡି ଯେତିକି ରହିଥିଲା, ସବୁ ଗାଡି ଛିଡା ହେଇଥିଲେ। କୁହୁଡି ପରେ ନିଶ୍ଚିତ ଭାବରେ ଗାଡି ଯିବେ। ଆମେ ମନ୍ଦିରରେ ଅଛୁ। ଆପଣ ଯେମିତି ଦେଖୁଥିଲେ ପଛପଟ ଚିତ୍ର, ଗୋଟେ ପ୍ରକାର ପୁରା କୁହୁଡିରେ ଭର୍ତ୍ତି ହେଇଛି। ମାଙ୍କ ମନ୍ଦିର ଯୋଉ ରହିଛି, ମନ୍ଦିରର ଦୃଶ୍ୟମାନ ମଧ୍ୟ 10 ମିଟର ଦୂର ପରେ କିଛି ଦୃଶ୍ୟମାନ ରହୁନାହିଁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆସିଛନ୍ତି ଯେମିତି ମନ୍ଦିରରେ ଅଛନ୍ତି। ସ୍ୱାଗତ କରୁଛି ଖିଚିଂ ଓଡ଼ିଶା ଲାଇଭ୍। କଣ କହିବେ ଆଜ୍ଞା, ଆଜି କୁହୁଡି ହଠାତ୍ ଗୋଟେ ବଢିଛି ଏବଂ ଶୀତ ବି ଧୀରେ ଧୀରେ ବଢିବାକୁ ଲାଗିଲାଣି, କଣ କହିବେ?
ଆଜି ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ହେବାକୁ ବସିଲାଣି। ଯାହା ହଉ, ଶୀତର ପ୍ରକୋପ ଟିକେ ହାଲକା ଲାଗୁଛି, ଯେଉଁଟାକି ଆରାମଦାୟକ ରହିଛି। କିନ୍ତୁ ବର୍ତ୍ତମାନ ଆମ ଶୁକୁଳି ବ୍ଲକ ପ୍ରାୟ ସବୁ ଏରିଆ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଏପରି ଭାବରେ ଆଚ୍ଛାଦିତ ଘନ କୁହୁଡ଼ି ରହିଛି ଯେ ମନ୍ଦିର ମଧ୍ୟ 100 ମିଟର ଦୂରରୁ ବା ମନ୍ଦିରର ମୁଖ୍ୟ ଦ୍ୱାରରୁ ମଧ୍ୟ ମାଙ୍କ ମନ୍ଦିର ଠିକ୍ସେ ଦେଖାଯାଉନାହିଁ ଏବଂ ସାରା ବ୍ଲକ କହିଲେ ଚଳିବ, ସବୁ ଜାଗାରେ ଘନ କୁହୁଡ଼ି ପଡ଼ିଛି। ସାଧାରଣତଃ ଏଇ କୁହୁଡ଼ି ରାସ୍ତାଘାଟ ପାଇଁ ବିପଜ୍ଜନକ, କାରଣ କୁହୁଡ଼ିରେ ଗାଡ଼ି ଘୋଡ଼ାର ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଥାଏ। ତେଣୁ ତାକୁ ଏଡ଼େଇ ଗାଡ଼ି ଚାଳକମାନେ ସାବଧାନରେ ଯିବା ଆସିବା କରିବା ଆବଶ୍ୟକ ରହିଛି। ଏବଂ ଯେହେତୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହକୁ ଆସିଲାଣି, ମୟୂରଭଞ୍ଜ ସାଧାରଣତଃ ଶୀତ ପ୍ରକୋପ ଏରିଆ, କିନ୍ତୁ ଅଦ୍ୟାବଧି ସେପରି ଶୀତ ପଡ଼ିନି। ଯାଉ ହାଲକା ଶୀତ ଅନୁଭୂତ ହେଉଛି, ଯେଉଁଟାକି ସାଧାରଣତଃ ଆମ ମଣିଷ ସମାଜକୁ ଆରାମଦାୟକ ଲାଗୁଛି। ଏବଂ ପ୍ରାୟ ଦ୍ୱିତୀୟ ତୃତୀୟ ସପ୍ତାହ ଆଡ଼ୁ ଶୀତର ପ୍ରକୋପ ବଢ଼ିବ ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆଗମନର ସୁଅ ଛୁଟିବ, ଯାହାକି ଥଣ୍ଡା ଏବଂ ପର୍ଯ୍ୟଟନ ଯେଉଁ କେନ୍ଦ୍ର ରହିଛି, ଯାହାକି ମା କିଚେଶ୍ୱରୀ ମନ୍ଦିର ଏବଂ ଶିମିଳିପାଳ ଅଭୟାରଣ୍ୟ, ତାକୁ ଦର୍ଶନ କରିବା ପାଇଁ ଏବଂ ଭକ୍ତମାନେ ତାର ମଜା ନେବା ପାଇଁ ବିଭିନ୍ନ ପ୍ରାନ୍ତରୁ, ସାଧାରଣତଃ ସାରା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ବହୁତ ଜାଗାରୁ ଭକ୍ତ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଶୀତର ମଜା ନିଅନ୍ତି ଏବଂ ଶିମିଳିପାଳ ପରିଦର୍ଶନ କରି ଆନନ୍ଦ ଲାଭ କରି ଯାଆନ୍ତି।
ଗତ ବର୍ଷ ତୁଳନାରେ ଏ ବର୍ଷ ଶୀତ ବଢିବ ବୋଲି ଆଶା ରହିଛି। ଯେମିତି ଆମେ ଗତ ବର୍ଷ ଦେଖୁଥିଲେ, ନଭେମ୍ବର ପ୍ରଥମ ସପ୍ତାହରୁ ଗୋଟେ ପ୍ରକାର ଶୀତ ବଢିଥିଲା, କିନ୍ତୁ ଏଥର ସେ ପ୍ରକାର ଶୀତ ନାହିଁ।
ଯେହେତୁ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ବସିଲାଣି, ଶୀତର ପ୍ରକୋପ ଜଣାପଡ଼ୁନାହିଁ, ହାଲକା ରହୁଛି। ତେଣୁ ଆମେ ଅନୁଭବ କରିପାରୁନୁ, କିନ୍ତୁ ନିଶ୍ଚିତ ଭାବେ ଶୀତ ହେବ, କିନ୍ତୁ ବିଳମ୍ବରେ ହେବ। ଯେପରି ବର୍ଷା ଦିନ ସରିଲା ପରେ ବର୍ଷା ହେଉଛି, ତେଣୁ ଶୀତ ମଧ୍ୟ ହେବ। ଡିସେମ୍ବର ମାସ ନିଶ୍ଚିତ ଶୀତ ହେବ, ଯୋଉଠି ହାଡ଼ଭଙ୍ଗା ଶୀତ। କିନ୍ତୁ ସାଧାରଣତଃ ନଭେମ୍ବର ମାସରେ ଶୀତର ପ୍ରକୋପଟା ନିଶ୍ଚିତ ଭାବରେ ବଢ଼ିଥାଏ, କିନ୍ତୁ ଏ ବର୍ଷ ବଢ଼ିନାହିଁ, ହାଲକା ରହୁଛି, ଯୋଉଟାକି ଆନନ୍ଦ ମାନେ ଆରାମ ଲାଗିଲା ଭଳିଆ ରହିଛି। ତ ନିଶ୍ଚିତ ଶୀତ ପ୍ରକୋପ, କାରଣ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ପାଦଦେଶର ଅନ୍ତର୍ଭୁକ୍ତ ରହିଛି, ତେଣୁ ଶୀତ ନିଶ୍ଚିତ ହେବ, କିନ୍ତୁ ବିଳମ୍ବରେ ହେବ।
ଗୋଟେ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଯେହେତୁ ପାଦଦେଶରେ ରହିଛି, ଶୀତ ନିଶ୍ଚିତ ପଡ଼େ, କିନ୍ତୁ ଏ ବର୍ଷ ନଭେମ୍ବର ମାସ ପ୍ରଥମ ସପ୍ତାହରେ ସେଭଳି ଭାବରେ ଶୀତ ପଡ଼େ। ଯଦି ଘରେ ରହୁଛନ୍ତି ଶୀତ ଲାଗୁନି, କିନ୍ତୁ ବାହାରକୁ ଆସିଲେ ଟିକେ ପରିମାଣରେ ଶହେ। ଆମେ ଯଦି ଶିମିଳିପାଳ ତାପମାତ୍ରା କଥା କହିବା, ଶିମିଳିପାଳରେ ଆଜି 14 ଡିଗ୍ରୀ ସେଲସିୟସ ରହିଛି ଏବଂ ଯଦି ଉପର ବାରକାମୁଣ୍ଡା ଯୋଉ ରହିଛି, ଉପର ବାରକାମୁଣ୍ଡାରେ 14 ଡିଗ୍ରୀ ସେଲସିୟସ ରହିଛି। ଧୀରେ ଧୀରେ ତାପମାତ୍ରା ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, କାରଣ ଇଏ ହେଉଛି ନଭେମ୍ବର ମାସର ପ୍ରଥମ ସପ୍ତାହ। ଯେତେବେଳେ ଡିସେମ୍ବର ମାସ ଛୁଏଁ, ସେଠାରେ 0 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ମଧ୍ୟ ଆମେ ଆଗରୁ ଖବର ପ୍ରସାରଣ କରି ଆପଣମାନଙ୍କୁ ଦେଖେଇଛୁ। ଆଜି ଯେମିତି 14 ଡିଗ୍ରୀର ତାପମାତ୍ରାର ଖବର, ଗୋଟେ ତାଜା ଖବର ଆସୁଛି, ଆମ ସାମ୍ନାକୁ ପହଞ୍ଚି ସାରିଲାଣି। ବର୍ତ୍ତମାନ 14 ଡିଗ୍ରୀ ତାପମାତ୍ରା ରହିଛି ଉପର ବାରକାମୁଣ୍ଡାରେ। ଆପଣ ମୁଁ ଯଦି କହିବି, ଟିକେ ଦେଖେଇବେ ମୋ ସହଯୋଗୀ, କୁହୁଡ଼ି କିଭଳି ଭାବରେ। ଇଏ ମନ୍ଦିରର ଦୃଶ୍ୟ ସିଧାସଳଖ ଭାବରେ ଆପଣଙ୍କୁ ପ୍ରକଟିତ ଦେଖାଉଛୁ ଆମେ, କେମିତି ମନ୍ଦିର ପୁରା ଭାବରେ ଗୋଟେ ଚାଦର ଆସ୍ତରଣ କରି ରହିଛି, ଯେମିତି 10 ମିଟର ଦୂରରେ କୌଣସି ବି ଜିନିଷ ଦୃଶ୍ୟମାନ ହେଉନାହିଁ। ମୁହଁକୁ ମୁହଁ ମଧ୍ୟ ଲୋକମାନେ ଚିହ୍ନିବା ପାଇଁ ଅସ୍ୱାଭାବିକ ହୋଇ ପଡୁଛି। ଇଏ ସିଧାସଳଖ ଆମେ ଖିଚିଂ ମନ୍ଦିରରୁ ଦେଖାଉଥିଲୁ। ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।